ସରସ୍ୱତୀ ଶିଶୁଵିଦ୍ୟା ମନ୍ଦିର ନୟାଗଡ଼ ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ମୁଖ୍ୟ ବକ୍ତା ତଥା ଅତିଥିଙ୍କ ପରିଚୟ ରଖିଥିଲେ। ଲେଙ୍କୁଡ଼ିପଡ଼ା ମଠାଧୀଶ ଶ୍ରୀ ଶ୍ରୀ ପୂର୍ଣ୍ଣାନନ୍ଦ ମହାରାଜ ସ୍ୱ କରକମଳରେ ମା ସରସ୍ୱତୀ ଓ ଶ୍ରୀକୃଷ୍ଣ ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ନିମନ୍ତେ କଲ୍ୟାଣ ଭିକ୍ଷା କରିଥିଲେ। ବାସ୍ତବରେ କୃଷ୍ଣ ନାମ ରସ ଆତ୍ମତୃପ୍ତି ପ୍ରଦାୟକ। ମହାରାଜ ମହୋଦୟ ନାମ ସଂକୀର୍ତ୍ତନ ଓ କୃଷ୍ଣ ଜୀବନୀ ବର୍ଣ୍ଣନା ସମଗ୍ର ପରିବେଶକୁ ରସାଣିତ କରିଥିଲା। ଜୟଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀ ରାଧାକୃଷ୍ଣ, ଗୋପୀ, ଗୋପାଳ, ନନ୍ଦ, କୃଷ୍ଣ, ବଳରାମ ଓ ଯଶୋଦା ବେଶ ହୋଇ ଆସିଥିଲେ। ଅଭିଭାବିକା ମାଆମାନେ ଓ ଗୁରୁମାମାନେ ସେମାନଙ୍କୁ ବନ୍ଦାପନା କରିଥିଲେ। ଅଭିଭାବିକା, ଅଭିଭାବକ ଓ ଶିଶୁ ଭାଇ ଭଉଣୀମାନେ ଭାବବିହ୍ୱଳ ହୋଇ ନୃତ୍ୟରତ ହୋଇଥିଲେ। ଏହି ଉତ୍ସବରେ ପ୍ରାୟ 400 ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ପ୍ରଧାନାଚାର୍ଯ୍ୟ ସମ୍ପାଦକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଗୁରୁଜୀ ଗୁରୁମାମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହେବା ସହ ବିଦ୍ୟାଳୟରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରିଥିଲା। ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।